ଅଧାବାଟରେ ଛାଡ଼ି ବାପା ଆରପାରିକୁ ଚାଲିଗଲେ। ମୂଲ ଲାଗି କଷ୍ଟେମଷ୍ଟେ ପରିବାର ଚଳାଇ ନେଉଥିଲା ମା। ହେଲେ ଦାଉ ସାଧିଲା ଦୈବ। ପାରାଲିସିସ୍ ଓ ବ୍ରେନ୍ ହାମରେଜ୍ରେ ଶିକାର ହୋଇ ଶଯ୍ୟାଶାୟୀ ଜଗତସିଂହପୁର ରଘୁନାଥପୁର ବ୍ଲକ କୋରକୋର ପଦ୍ମପୁର ଗାଁର ବିଶିକା ବାରିକ। ମା ରୋଗାଗ୍ରସ୍ତ ହୋଇଥିବାରୁ ଏବେ ଅସହାୟ ହୋଇପଡ଼ିଛନ୍ତି ତାଙ୍କ ପୁଅ ଝିଅ। ଦୈନିକ ଖର୍ଚ୍ଚ ପାଇଁ ବି ଅର୍ଥ ନାହିଁ, ତେଣୁ ମାର ଚିକିତ୍ସା କରାଇବା ସମ୍ଭବ ହୋଇପାରୁନି।
ହେଇଗଲାଣି 15 ଦିନ। ପ୍ରେସର ଥିଲା, ଠିକ୍ ସେ ମେଡ଼ିସିନ ଖାଇପାରୁନଥିଲି। ମୂଲ ଲାଗିକିନି ଛୁଆଙ୍କୁ ପୋଷୁଥିଲି, ସ୍ୱାମୀ ତ ନାହାନ୍ତି। ଏ ମେଡ଼ିସିନ ଠିକ୍ ସେ ଖାଇପାରୁନଥିଲି। କାମକୁ ଯାଇଥିଲି, ପଡ଼ିଗଲି, କାମ ଉପରେ ପଡ଼ିଗଲି, ମୁଣ୍ଡ ବୁଲେଇଲା। ଆଜ୍ଞା, ଛୁଆ ହେଇଛି, କଷ୍ଟରେ ଚଳୁଛନ୍ତି, କେଉଁଠୁ କ'ଣ କରିବି ନା ଛୁଆ ପାଠ ପଢ଼ି ପାଇବେ, ଦେହଟା ଭଲ ହେଇଯାନ୍ତା, ଛୁଆ ଦେହଟା ଭଲ ହେଇଯାନ୍ତା, ମୁଣ୍ଡଟା ଭଲ ହେଇଯାନ୍ତା। ମୁଣ୍ଡ ବିନ୍ଧା ହେଉଛି, ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି। କାହାକୁ କ'ଣ କହୁଛି? ଏଇ ପୁଅଟି, ଏଇ ଝିଅଟି, ଛୁଆମାନେ ପାଠ କେମିତି ପଢ଼ିବେ, ଖାଇବେ ପିଇବେ, ଦୁନିଆରେ କେମିତି ରହିବେ? ମୋ ଦେହ ମୁଣ୍ଡ ଟିକେ ଦେଇକି ରହିବି, ବଞ୍ଚେଇଥିଲି ଭଗବାନ ଆହୁରି ବିପଦରେ ପକେଇତା। ମୋ ମୁଣ୍ଡ
ମୋର ମୁଣ୍ଡ ବୁଲେଇଥିଲା, ପ୍ରେସର ଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଭାଇ ହେରିକା ସାହାଯ୍ୟ କରୁଛନ୍ତି, ଯାହା ସେମିତି ଚଳିଯାଉଛୁ।
ସରକାରୀ ସାହାଯ୍ୟ?
ସରକାରୀ ସାହାଯ୍ୟ ଆମେ କିଛି ପାଇନୁ।
ଯଦି ଆମେ
ସରକାରୀ ବା ବେସରକାରୀ ଯଦି ଆମକୁ ସାହାଯ୍ୟ କରନ୍ତି, ଆମେ ଭାଇ ଭଉଣୀ ବଞ୍ଚିଯାଆନ୍ତୁ।
ବାପା ଆଗରୁ ରୋଷେଇ କାମ କରୁଥିଲେ କଟକରେ। ବାପା ଗଲେଣି 10 ବର୍ଷ ହେବ। ହାର୍ଟ ଚୋକ୍ ଥିଲା ତାଙ୍କର। ଆଉ ମା ମୂଲଧନ୍ଦା କରିକି ଆମକୁ ଚଳୁ। ଆଉ ମାଆଙ୍କର ତ ଏମିତି ଅବସ୍ଥା ହେଇଛି, ଆମେ ଚଳିବାକୁ ହଇରାଣ ହେଉଛୁ। ଭାଇଟା ବି ମୋର ପାଠ ପଢ଼ୁଥିଲା, ସେ ବି ଆଉ ଟ୍ୟୁସନ୍ ଫ୍ୟୁସନ୍, ସ୍କୁଲ ତ ବନ୍ଦ ଅଛି। ଆଉ ହଇରାଣ ହେଉଛୁ, ଔଷଧପତ୍ର ଖାଇବା ପଇସା ପତ୍ର ନାହିଁ।
ତମେ କ'ଣ ପାଠ ପଢ଼ୁଥିଲ?
ମୁଁ +2 ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଥିଲି, ଏକ୍ଜାମ୍ ଦେଇନି। ସପ୍ତମ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଭାଇଟା ପାଠ ପଢ଼ନ୍ତା, କିଛି ସରକାରୀ ଔଷଧପତ୍ର ଯଦି ମିଳନ୍ତା, ସରକାର ଯଦି ସାହାଯ୍ୟ କରନ୍ତେ ଟିକେ, ଆମର ଆଉ କିଏ ଅଛି?
ବିଶିକାଙ୍କ ଚିକିତ୍ସା ହେଲେ ସେ ଭଲ ହୋଇପାରିବେ, ହେଲେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁଠି ପେଟ ପୂରା ଗଣ୍ଡେ ଖାଇବାକୁ ମିଳୁନି, ସେଠାରେ ପାଠ ପଢ଼ିବା ତ ଦୂରର କଥା। ଏ ସମ୍ପର୍କରେ ଜାଣିବା ପରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟିଥିଲୁ। ତୁରନ୍ତ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଠାତ୍ ଏମିତି କାମ କରୁଥିଲେ, ପଡ଼ିଗଲେ। ତାପରେ ଆମେ ନେଇକରି ଗଲୁ ମେଡ଼ିକାଲ। ମେଡ଼ିକାଲ କଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି। ତାପରେ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଛି, ଆଉ ଚଳପ୍ରଚଳ କିଛି ହେଇପାରୁନାହାନ୍ତି। ଆମେ ତାଙ୍କୁ ଟିକେ ସାହାଯ୍ୟ କରୁଛୁ ଆଉ ତାକୁ ଦେଇକି। ଆଉ ବାହାର ଲୋକମାନେ ଯଦି କିଛି ସାହାଯ୍ୟ ସହଯୋଗ କରନ୍ତି, ସେ ଛୁଆ ଦୁଇଟା ଟିକେ ଭଲରେ ଟିକେ ଚଳନ୍ତେ କି ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ଭାବୁଛୁ ମୁଁ।
ତାଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟ ଏଇ ମେଡ଼ିକାଲରେ, ଜଗତସିଂହପୁର ମେଡ଼ିକାଲରେ କେମିତି କରାଯିବ, ସେ ବ୍ୟବସ୍ଥା ମୁଁ 2 ଦିନ ଭିତରେ କରିବି। ଆମର ଯେଉଁ ସଖୀ ଅର୍ଗାନାଇଜେସନ୍ ଅଛି, ଯେଉଁ ମଲ୍ଲବାବୁ ଅଛନ୍ତି ଏଠି ଆମର ଜଗତସିଂହପୁର ଯେଉଁ ଅର୍ଗାନାଇଜେସନ୍ ସରକାରଙ୍କ ତରଫରୁ, ମୁଁ ତାଙ୍କୁ 2 ଦିନ ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରି ତାଙ୍କୁ ଗାଡ଼ି ମାଧ୍ୟମରେ ଟିକେ ଆଣିବି। ନିଜେ ମଧ୍ୟ CDMO ପାଖକୁ ଯାଇ ସେ କେମିତି ଭାବରେ ମେଡ଼ିକାଲି ଟ୍ରିଟମେଣ୍ଟ ହେବେ ତାକୁ ଦେଖିବି।
ବିଶିକାଙ୍କ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।